ଦଶମ ଶ୍ରେଣୀ math ABC test paper VST 1 annual examination 2024 25 ଯାଇଥିଲା, 26 26ରୁ ଷ୍ଟାର୍ଟ କରିବା। Okay, let start. Number 26। ଦତ୍ତ ଚିତ୍ରରେ 26 GH ସମାନ୍ତର EF, EF by GH 4/3 ହେଲେ FH Bai DHର ମାନ କେତେ? ଦେଖ ତ, ଏଟା ସମାନ୍ତର ଅଛି। ସମାନ୍ତର ହେଲେ ଆମେ କ'ଣ କରିବା? GH ସାନ ବାଇ ବଡ଼, ସାନ ବାଇ ବଡ଼ ଆମ ପାଖରେ ଦତ୍ତ ଅଛି। ତାହେଲେ ଆମେ କ'ଣ କରିବା? ସାନ ବିଭକ୍ତ ବଡ଼। କ୍ଲିଅର? ତାହେଲେ ଆମ ପାଖରେ ଅଛି ଦେଖ, EF Bai GH, ସାନ ବାଇ ବଡ଼ କର କି ବଡ଼ ବାଇ ସାନ କର, ଯାହା କଲେ ବି ହେବ। ହେଲା, ଆମ ପାଖରେ ଅଛି କ'ଣଟେ? EF Bai GH। ତାହେଲେ ବଡ଼ ବାଇ ସାନ, EF Bai GH। ତାହେଲେ EF by GH, ବଡ଼ ବାଇ ସାନ, ତାହେଲେ ବଡ଼ କିଏ ହେବ? DF, DF। ସାନ କିଏ ହେବ? DH, DH, DH is equal to 4/3, 4/3। ତାହେଲେ DF ହେଲା 4, DF ହେଲା 4, DH ହେଲା 3, DH 3, DF ହେଲା 4, DF 4, DF ହେଲା, DF ହେଲା 4। ତାହେଲେ DH 3 ପଡ଼ିଲେ HF କେତେ ହେଲା? 1 ଆସିବ। ବୁଝିଲା ନା ବୁଝିଲାନି? ହେଲା, DF ହେଲା 4, DH ହେଲା 3, DF 4, DH ହେଲା 3। ଯଦି 4 3 ପଡ଼ିଲେ HF କେତେ ହେଲା? 1 ଆସିଲା। ପ୍ରଶ୍ନ ହେଲା FH, FH କେତେ ହେଲା? 1। DH, DH କେତେ ହେଲା? 3, 1/3। ଆନ୍ସର୍ ଆସିବ 1/3। ଅପସନ୍ 1/3 ଦେଇଥିବ କିମ୍ବା 1:3, ଯାହା ଉତ୍ତର ଦେଇଥିବ। 1:3 ଦେଇଛି ଆଉ 1:3। Okay, next number 27 ଲେଖ। Number 27, 27। ABC ତ୍ରିଭୁଜରେ ABCର ସମଦ୍ୱିଖଣ୍ଡକ, ABC ତ୍ରିଭୁଜରେ, ABC ତ୍ରିଭୁଜ, ABC ତ୍ରିଭୁଜ, ABC ତ୍ରିଭୁଜରେ ABCର ସମଦ୍ୱିଖଣ୍ଡକ ACକୁ P ବିନ୍ଦୁରେ ଛେଦ କରେ। AB ଦେଲା 12, AB ଦେଲା 12, BC ଦେଲା 9 ସେମି, BC ଦେଲା 9 ସେମି। AP ଅନୁପାତ AC, AP ଅନୁପାତ AC କେତେ ଦେଇଛି? AP by AC, AP by ACର ମାନ କେତେ? ତାହେଲେ ଏଠି ସମଦ୍ୱିଖଣ୍ଡକ, ତାହେଲେ ସମଦ୍ୱିଖଣ୍ଡ ସୂତ୍ର କ'ଣ ପଡ଼ିବ? AB by BC, AB by BC, AB by BC is equal to AP by PC, AP by PC। AB by BC କେତେ ହେଲା? 12 ବାଇ 9, 12, 12 by 9 is equal to AP by PC। 4 କାଟିଲେ 3 କାଟିଲେ 4, 3 କାଟିଲେ 3, 4 by 3 is equal to AP by PC, AP by PC। AP କେତେ ହେଲା? 4। PC କେତେ ହେଲା? 3। PC ହେଲା 3। କ୍ଲିଅର? ପ୍ରଶ୍ନ ଥିଲା AP, AP କେତେ ହେଲା? 4। AC କେତେ ହେଲା? 4 3 7। ତାହେଲେ ଆନ୍ସର ହେବ 4 ବିଭକ୍ତ 7। AP by AC is equal to 4 ବିଭକ୍ତ 7 ବା 4 ଅନୁପାତ 7, ବିଭକ୍ତ ଯା ଅନୁପାତ ସେୟା ହେଲା। ଓକେ, ନେକ୍ସଟ 27 ଗଲା। ନେକ୍ସଟ 28। 28। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16 ଅନୁପାତ 25, 16 ଅନୁପାତ 25। ଏରିଆ ଅନୁପାତ ହେଲା 16 ଅନୁପାତ 25। ସେ ଦେଇଛି ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ବାହୁ ହେଲେ କେତେ ହେବ? 16 25, 16 25ର ବର୍ଗମୂଳ କ'ଣ ହେବ? ବର୍ଗମୂଳ is equal 4 ଅନୁପାତ 5। ଏରିଆ ଦେଇଛି, କ୍ଷେତ୍ରଫଳ ଦେଇଛି, ବାହୁ ହେଲେ କ'ଣ କୁହେ? ବର୍ଗମୂଳ ହେଇଯିବ 4 ଅନୁପାତ 5।
ଆନ୍ସର ହେବ 4:5। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16:25 ହେଲେ ବାହୁ ହେବ 16ର ବର୍ଗମୂଳ ଅନୁପାତ 5, 25ର ବର୍ଗମୂଳ 4:5। ଓକେ, 28 ଗଲା। ନେକ୍ସଟ 29। ABC ତ୍ରିଭୁଜ ବି କୋଣ ସମକୋଣ, ABC ତ୍ରିଭୁଜରେ ବି କୋଣ ସମକୋଣ, BD ଲମ୍ବ AC, BD ଲମ୍ବ AC, BD ଲମ୍ବ AC ହେଲେ AB square by AD, AB square by ADର ମୂଲ୍ୟ କେତେ? ସମକୋଣ ତ୍ରିଭୁଜ ହେଲା, ଏଟା ସମକୋଣ, ଏ ଲମ୍ବ ହେଲା, ଲମ୍ବ ହେଲେ କ'ଣ AB square ସୂତ୍ର ପକାଇ ଦିଅ, ପ୍ରମେୟ 1.4 ହେଲା। ପ୍ରମେୟ 1.4 ଅନୁସାରେ AB square is equal to AD into AC, AB square is equal to AD into AC, AB square is equal to AD into AC। AB square କେତେ ଲେଖିବା? AD into AC। ଭାଇ ତଳେ ଅଛି AD, AD AD କଟିଗଲା, ଆନ୍ସର କ'ଣ ଆସିବ? AC। Answer ଆସିବ AC। AB square ADର ମୂଲ୍ୟ ଆନ୍ସର ଆସିବ AC। Next 30। 30 number question ଆସିଲା ଦତ୍ତ ଚିତ୍ରରେ PQR 30, MN ସମାନ୍ତର QR, MN ସମାନ୍ତର QR। ଆଉ କ'ଣ ଦେଲା? PM is equal to 2 by 3 PQ, 2 3 PQ ହେଲେ PN by NR, PN by NR, PN by NR ର ମାନ କେତେ? PN by NR। ଦେଖ, MN ସମାନ୍ତର QR ଦତ୍ତ ଦେଇଛି, ଆଉ କ'ଣ PM is equal to 2 by 3 PQ। ତାହେଲେ PM by PQ, PM by PQ is equal to 2 by 3। PM ହେଲା 2, PQ ହେଲା 3, PQ କେତେ? 3। ଏଟା 2, 3 2 ଗଲେ MQ କେତେ? 1 ହେବ। ଯଦି ଏଟା 2 ପଡ଼ିଲା, PQ ହେଲା 3, ତାହେଲେ MQ କେତେ? 1 ହେବ। ପ୍ରଶ୍ନ କ'ଣ ଦେଲା? PN by NR, NR ବୁଝିଲା ନା ବୁଝିଲାନି? ତାହେଲେ ଏଇଟା ଗୋଟେ ସମାନ୍ତର, ଇଏ 2, ତାହେଲେ PM by MQ is equal PN by NR। ଇଏ 2, ଇଏ ବି 1 ହେବ। ତାହେଲେ ପି ଆନ୍ସର କେତେ ହେବ? 2 ବାଇ 1 ବା 2 ହେବ, ଆନ୍ସର 2 ହେବ। କ୍ଲିଅର? ଏଟା ସମାନ୍ତର, PM by MQ, PM by MQ is equal to PN by NR, NR। PM ଥିଲା 2, MQ ହେଲା 1, PN by NR 2 by 1, 2 by 1 ଯା ଖାଲି 2, ସେ ଆନ୍ସର 2 ଦେଇଛି। ଅପସନ୍ କେତେ ଦେଇଛି? ଆନ୍ସର ଖାଲି 2 ଦେଇଛି, ସେଥିଯୋଗୁଁ ତଳେ 1 ରହିବନି। ନେକ୍ସଟ 31 ଲେଖିଲ। ନେକ୍ସଟ 31। ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ବୃତ୍ତର ପରିଧିରେ ଉତ୍ପନ୍ନ କରିଥିବା କୋଣର ପରିମାଣ। ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ 1 2 3 4, 1 2 3, 1 2 3 4 5 6। ଏ ହେଲା ସୁଷମ ଷଡ଼ଭୁଜ। ସୁଷମ ଷଡ଼ଭୁଜ, ସୁଷମ ଷଡ଼ଭୁଜ, ସୁଷମ ଷଡ଼ଭୁଜ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? କେନ୍ଦ୍ରରେ 60 ଡିଗ୍ରୀ କୋଣ ଅଙ୍କନ କରିବ। ସବୁ 60 ଡିଗ୍ରୀ, ସବୁ 60 ଡିଗ୍ରୀ କୋଣ ଅଙ୍କନ କରିବ। କାରଣ 60 ଡିଗ୍ରୀ କୋଣ ଅଙ୍କନ କରିବ। 1 2 3 4 5 6। କ୍ଲିଅର? ସେ ଦେଇଛି ସୁଷମ ଷଡ଼ଭୁଜ ପ୍ରତ୍ୟେକ ବାହୁ ବୃତ୍ତର ପରିଧିରେ, ଯଦି ଏଇଟା ବୃତ୍ତର ପରିଧି, ଏ କୋଣ କେତେ ହେବ? ଏଇଟା 30 ଡିଗ୍ରୀ ହେବ। କାରଣ କେନ୍ଦ୍ର କୋଣ ଯଦି 60 ଡିଗ୍ରୀ ହେଲା, ତାର ପରିଧିସ୍ଥ କୋଣ କେତେ ହେବ? ତାର ଅଧା ହେବ। ତାହେଲେ ଏଇଟା 60 ହେଲେ ଏଇଟା କେତେ? 30 ଡିଗ୍ରୀ ହେବ। ଆନ୍ସର କେତେ ହେବ? 30 ଡିଗ୍ରୀ। ପରିଧିଠାରେ 30 ଡିଗ୍ରୀ କୋଣ ଅଙ୍କନ କର। ସୁଷମ ଚଉଡ଼ର ପ୍ରତ୍ୟେକ ବାହୁ ବୃତ୍ତର ପରିଧିଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ ହେଲା 30 ଡିଗ୍ରୀ। କାରଣ କେନ୍ଦ୍ର କୋଣ 60 ଡିଗ୍ରୀ, ତାର ପରିଧିସ୍ଥ କୋଣ ତାର ଅଧା ହେବ। 60ର ଅଧା 30 ଡିଗ୍ରୀ ହେବ। ଏ ସି ହେଲା, ଏ କୋଣଟା କେତେ ହେବ? 30 ଡିଗ୍ରୀ। ନେକ୍ସଟ 32। ଗୋଟେ ବୃତ୍ତର ଏକ ଜ୍ୟାର ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 5 ସେମି ଦୂରରେ ଅବସ୍ଥିତ, ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରରେ ଅବସ୍ଥିତ। ବୃତ୍ତ, ଜ୍ୟା, କେନ୍ଦ୍ର, ମଧ୍ୟବିନ୍ଦୁ, କ୍ଲିୟର? ଜ୍ୟାର ମଧ୍ୟବିନ୍ଦୁ। ବୃତ୍ତର ଜ୍ୟାର ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 5 ସେମି ଦୂରରେ ଅବସ୍ଥିତ, ଜ୍ୟାଟର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରରେ ହେଲା। ହେଲେ ଜ୍ୟାର ଦୈର୍ଘ୍ୟ କେତେ? ତାହେଲେ ଏଇଟା ସମକୋଣ ହେଇଗଲା। ସମକୋଣ ହେଲେ ଏସି ବାହାର କରିବା, ଏସି ବାହାର କଲେ এবି ବାହାର କରିବା। ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଲା, ଉଚ୍ଚତା ଦେଲା, ଭୂମି ବାହାର କରିବା। AC is equal to 5ର square minus 3 square root over 25 minus 9, 16, 16ର ବର୍ଗମୂଳ, 16ର ବର୍ଗମୂଳ is equal to 4 centimetre. AC ଯଦି 4 ସେଣ୍ଟିମିଟର, ଏ ବି କ'ଣ ହେଲା? ଏସିଟା ମଧ୍ୟବିନ୍ଦୁ, ଏ ବି ହେବ 4 ଗୁଣନ 2 is equal to 8 centimetre, 8 centimetre. ସେ ଜ୍ୟାର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। ନେକ୍ସଟ, ତାପରେ 33। ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ସମକୋଣ ଉତ୍ପନ୍ନ କରେ, ଜ୍ୟାର ଦୈର୍ଘ୍ୟ 7। ଏକ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ। ବୃତ୍ତ ଜ୍ୟା କେନ୍ଦ୍ରଠାରେ ସମକୋଣ ଉତ୍ପନ୍ନ କରେ ହେଲା। ଜ୍ୟାର ଦୈର୍ଘ୍ୟ 7 ସେମି ହେଲେ, ଏଇଟା ହେଲା 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ଏଇଟା OAB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା 7, ବାହୁ କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ହେଉଛି ଏଠି ବୃତ୍ତର ବ୍ୟାସାର୍ଦ୍ଧ, କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ସୂତ୍ର ଲେଖିଦିଅ, କର୍ଣ୍ଣ ବାଇ ରୁଟ୍ ଟୁ। OAB ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ହେଲା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ ହେଲା 7, 7 ବାଇ ରୁଟ୍ ଟୁ ହେଲା। ତାହେଲେ ବାହୁ ଏଠି କିଏ? OA, OA is equal to OB। ଆଉ କ'ଣ? ତାହେଲେ OA is equal to OB is equal to କେତେ ହେବ? 7 ବାଇ ରୁଟ୍ ଟୁ। ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ହେଲା, ସମକୋଣୀ ସମଦ୍ୱିବାହୁର ବାହୁ ହେଲା କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ ହେଲା 7, ଏଟା ହେଲା କର୍ଣ୍ଣ, ବାହୁ ହେବ 7 ବାଇ ରୁଟ୍ ଟୁ। ନେକ୍ସଟ 33 ଗଲା, 34। 34, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ। ଅର୍ଦ୍ଧବୃତ୍ତ ଡିଗ୍ରୀ ପରିମାପ କେତେ? 90 ଡିଗ୍ରୀ। ଅର୍ଦ୍ଧବୃତ୍ତର ଅର୍ଦ୍ଧ 90 ଡିଗ୍ରୀ। ତାହେଲେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ଡିଗ୍ରୀ? 90 ଡିଗ୍ରୀ। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ 90 ଡିଗ୍ରୀ। 34 ହେଲା ଆନ୍ସର କେତେ ଆସିବ? 90 ଡିଗ୍ରୀ। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ 90 degree. Next 35। ABCD trapezium. ABCD trapezium AB ସମାନ୍ତର DC, ABCD, AB ସମାନ୍ତର DC, AD ସମାନ BC, AD ସମାନ BC ବାହୁ ଆଉ ସମାନ। DAB 111, DAB 111 degree, DAB 111 degree ହେଲେ BCD କେତେ? BCD କେତେ? BCD କେତେ? BCD କେତେ? ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର ଅସାମନ୍ତର ବାହୁଦ୍ୱୟ ଯଦି ସମାନ ହେଲା, ଟ୍ରାପିଜିୟମର ଅସାମନ୍ତର ବାହୁଦ୍ୱୟ ସମାନ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ଟ୍ରାପିଜିୟମଟି କ'ଣ ହେବ? ବୃତ୍ତାନ୍ତ ଲିଖିତ ହେବ। ବାସ୍ ହେଲା। ଟ୍ରାପିଜିୟମର ଅସାମନ୍ତର ବାହୁ ଯଦି ସମାନ ହେଲା, ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତ ଏଇଟା 111 ହେଲେ 180 ଫେଡ଼ାଣ 111 is equal to 69। Answer ହେବ କେତେ? BCD is equal to 69 degree. ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ ହେବ। ତାହେଲେ BCD କେତେ? 180 ଫେଡ଼ାଣ 111 is equal to 69। ହଁ, ଏଇଟା DAB ହେବ, DAB ହେବ। ପ୍ରଶ୍ନ DACରେ ଭୁଲ ଅଛି, DAB ହେବ। 35, ନେକ୍ସଟ 36। ଦତ୍ତ ଚିତ୍ରରେ P T X A B, ଦତ୍ତ ଚିତ୍ରରେ ABT ବୃତ୍ତର ଟି ସ୍ପର୍ଶକ, ଟି ବିନ୍ଦୁରେ PT ସ୍ପର୍ଶକ, ଟି ବିନ୍ଦୁରେ PT ସ୍ପର୍ଶକ, AXT ଚାପ 60 ଡିଗ୍ରୀ, AXT ଚାପ କେନ୍ଦ୍ର କରିଦିଅ, AXT ଚାପ 60 ଡିଗ୍ରୀ, ଏ ବିନ୍ଦୁରେ ଅଙ୍କନ କର, OA OT ଅଙ୍କନ କର, ଏଇ କୋଣଟି 60 ଡିଗ୍ରୀ ଦେଇଛି। AXT ଚାପ 60 ଡିଗ୍ରୀ, AXT ଚାପ 60 ଡିଗ୍ରୀ ହେଲେ ABT କେତେ? ABT କୋଣ କେତେ? ତାହେଲେ BT ଅଙ୍କନ କରିବା, ଏଇ କୋଣଟି କେତେ? ବାସ୍, ଏ ହେଲା କେନ୍ଦ୍ର କୋଣ, ଏ ହେଲା ପରିଧିସ୍ଥ କୋଣ, 60 ଡିଗ୍ରୀ 30 ଡିଗ୍ରୀ ହେବ, 30 ଡିଗ୍ରୀ। ABT 30 degree ହେବ, ABT 30 degree ହେବ। ପ୍ରଶ୍ନ ଥିଲା ABT କେତେ? ଏଟା ତ କେନ୍ଦ୍ର କୋଣ ହେଲା ପରିଧିସ୍ଥ କୋଣ, ପରିଧିସ୍ଥ କୋଣ କେନ୍ଦ୍ରସ୍ଥ କୋଣ ଅଧା, ଆଉ କ'ଣ 30 ଡିଗ୍ରୀ ଆଉ କ'ଣ ହେଲା। AXT ଚାପ ଦେଇଥିଲା 60 ଡିଗ୍ରୀ, AXT ଚାପ 60 ଡିଗ୍ରୀ, XT ଚାପ ଅର୍ଥ ଏଇ କୋଣଟି 60 ଡିଗ୍ରୀ, ଏଇ କେନ୍ଦ୍ର କୋଣଟି 60 ଡିଗ୍ରୀ। ନେକ୍ସଟ 37 ଲେଖ ଜଲ୍ଦି। 37 ସରିଲା ଲେଖା। ଆହୁରି ସ୍ପିଡ଼, ଆଉ ତମେ ଲେଖା ଡେରି କରୁଛ, ଆଉ ଏତେ ଜଲ୍ଦି ଲେଖିବନି, ଲେଖିବ ନା ଆଉ। 37, ଓକେ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ, ତିର୍ଯକ ସାଧାରଣ ସ୍ପର୍ଶକ ନାହିଁ, ତିର୍ଯକ ସାଧାରଣ ସ୍ପର୍ଶକ ନାହିଁ। କାରଣ ତିର୍ଯକ ହେଲେ ସ୍ପର୍ଶକର ଦୁଇ ପଟେ ଦୁଇଟି କେନ୍ଦ୍ରବିନ୍ଦୁ ଥିବ। ଏଇଟା ଗୋଟେ ପଟେ କେନ୍ଦ୍ର ୱାନ୍ ସାଇଡ଼୍ ହେଇଗଲା, ତେଣୁକରି ତିର୍ଯକ ହେବନି। ଖାଲି ସାଧାରଣ ସ୍ପର୍ଶକ, ସାଧାରଣ ତିର୍ଯକ ସାଧାରଣ ହେବନି। ସେ ଦେଇଛି ପ୍ରଶ୍ନ ଦେଇ ତିର୍ଯକ ସାଧାରଣ ସ୍ପର୍ଶକ, ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା, ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା, ତିର୍ଯକ ସାଧାରଣ ସ୍ପର୍ଶକ ନାହିଁ। କାରଣ ସାଧାରଣ ତିର୍ଯକ ସାଧାରଣ ସ୍ପର୍ଶକ ହେବ, ସ୍ପର୍ଶକର ଦୁଇ ପଟେ ଦୁଇଟା କେନ୍ଦ୍ରବିନ୍ଦୁ ଥିବ ଦୁଇଟା ବୃତ୍ତର। ଏଇଟା ଗୋଟେ ୱାନ୍ ସାଇଡ଼୍ ଅଛି, ଗୋଟେ ପାର୍ଶ୍ୱରେ ଅଛି, ତେଣୁକରି ତିର୍ଯକ ସାଧାରଣ ସ୍ପର୍ଶକ ହୋଇପାରିବ ନାହିଁ। ତିର୍ଯକ ସାଧାରଣ ସ୍ପର୍ଶକ ନାହିଁ। 37, 38।
38 ଦତ୍ତ ଚିତ୍ରରେ PT P T X A B ତତେ ପିଟି ଏକ ପିଟି ସ୍ପର୍ଶକ AXT 80 degree, AXT ଚାପ, AXT ଚାପ 80 ଡିଗ୍ରୀ। କେନ୍ଦ୍ରବିନ୍ଦୁ ଅଙ୍କନ କରିବା, AXT ଚାପ ଏଟି ଅଙ୍କନ କରିବା, ଓଟି ଅଙ୍କନ କରିବା, ଏଇଟା 80 ଡିଗ୍ରୀ, 80 ଡିଗ୍ରୀ। ପ୍ରଶ୍ନ ହେଲା ATP କୋଣ, ATP, ତାହେଲେ ଏଟି ଅଙ୍କନ କରିବା, ଏଇ କୋଣଟା କେତେ? ଏଟା ଓ ନାଁ ଦେଇଦେବା। OAT ତ୍ରିଭୁଜରେ OA ସମାନେ OT, ଏକ ବୃତ୍ତର ବ୍ୟାସାର୍ଦ୍ଧ। ଇଏ 80 ପଳେଇଲେ କେତେ ହେବ? ଇଏ 50 ହେବ। ଇଏ କେତେ ଡିଗ୍ରୀ ହେବ? ଏ ଦୁଇଟା କୋଣ ମିଶିକି 100 ଡିଗ୍ରୀ ହେବ, କାରଣ ତ୍ରିଭୁଜ ତିନି କୋଣ ସମଷ୍ଟି 180। ଇଏ 80 ପଳେଇଲା 100 ଡିଗ୍ରୀ, ଏ ଦୁଇଟା କୋଣ ସମାନ ହେବ, ଇଏ 50, ଇଏ 50। ଓଟି ହେଲା କ'ଣ? ବ୍ୟାସାର୍ଦ୍ଧ। ଏଟା କ'ଣ ଥିଲା? ସ୍ପର୍ଶକ। ଏ ଟୋଟାଲ କୋଣଟା କେତେ? 90 ଡିଗ୍ରୀ। ଇଏ 50 ପଳେଇଲେ କେତେ ହେବ? 40 ଡିଗ୍ରୀ, କାରଣ ଏ ଟୋଟାଲଟା ହେଉଛି କେତେ? 90 ଡିଗ୍ରୀ। ଏ ଟୋଟାଲଟା କେତେ? 90 ଡିଗ୍ରୀ। ଇଏ ପଡ଼ିଲା 50, ଏଇଟା କେତେ ହେବ? ଏଇଟା ହେବ 40 ଆଉ କ'ଣ ହେଲା। ତାହେଲେ ATP ହେବ କେତେ ଡିଗ୍ରୀ? ପ୍ରଶ୍ନ ଥିଲା ATP କେତେ? ATP 40। ATP is equal to 40 degree. 39 ବୁଝିଲା ନା? ଓକେ। 39 ଦତ୍ତ ଚିତ୍ରରେ ପିଟି ସ୍ପର୍ଶକୋଣ PAB ଛେଦକ AXT 60 degree, AXT ଚାପ 60 ଡିଗ୍ରୀ, AXT ଚାପ 60 ଡିଗ୍ରୀ ହେଲେ ABT ଏ କୋଣଟା କେତେ? 30 ଡିଗ୍ରୀ। ଏ କୋଶ୍ଚିନ୍ଟା ଥିଲା, ରିପିଟ୍ ହେଇଛି ହେଲା। ଏଇଟା ହେଲା କେନ୍ଦ୍ର କୋଣ, ଏଇଟା ହେଲା ପରିଧିସ୍ଥ କୋଣ, ପରିଧିସ୍ଥ କୋଣ କେନ୍ଦ୍ରସ୍ଥ କୋଣ ଅଧା, ତାହେଲେ 30 ଡିଗ୍ରୀ। ABT କେତେ ଡିଗ୍ରୀ? ABT 30 degree. ଏ କୋଶ୍ଚିନ୍ଟା ଥିଲା, ହଁ, ରିପିଟ୍ ହେଇଛି। ନେକ୍ସଟ 40। ଦୁଇଟି ବହିସ୍ପର୍ଶୀ କେନ୍ଦ୍ର ଯଥାକ୍ରମେ, ଚିତ୍ର ଦେଇଦେଇଛି, ଚିତ୍ରଟା କରିଦେବା। ବହିସ୍ପର୍ଶୀ ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ର AB PQ ଏକ ସ୍ପର୍ଶକ ଖଣ୍ଡ। PQ ସ୍ପର୍ଶକ ଖଣ୍ଡ, PQ ସ୍ପର୍ଶକ ଖଣ୍ଡ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ 18 ସେମି 8 ସେମି, 18 ସେମି 18, 18 ଇଏ 8, 18 8 ସେମି ହେଲେ PQ କେତେ? PQ କେତେ? ଡାଇରେକ୍ଟ PQ ର ସୂତ୍ର ଏଠି ପକେଇ ଦିଅ, ସିଧା ମନେ ରଖି ସୂତ୍ରଟା PQ is equal to 4 R1 R2 root over। ବୁଝିଲା ନା ବୁଝିଲା? କ୍ଲିୟର? ଯଦି ଏଇଟା R1 ହୁଏ, ଏ R2 ହୁଏ, ତାହେଲେ PQ is equal 4 R1 R2 root over ହେଲା। ବୁଝିଲା ନା ବୁଝିଲାନି? ବୁଝିଲା ତ? ତାହେଲେ ଦେଖ, 4 ଇଣ୍ଟୁ 18 ଇଣ୍ଟୁ 8, 4 18 ଟଙ୍କା 144, 144, 4 ବର୍ଗମୂଳ 2 ବା 64 12, 12 ଦୁଗୁଣେ 24। PQ is equal to 24 centimetre. PQ କେତେ semi? PQ is equal to 24 semi। ସୂତ୍ର ହେଲା PQ is equal 4 R1 R2 root over। ଏଇଟା ସବୁଠୁ ସହଜ ସୂତ୍ର, ମନେ ପକେଇ ତ ଧାରାରେ ବାହାରିବ, କିନ୍ତୁ ଆମର ଧାରା ଏତେ ଦରକାର ନାହିଁ, 1 ମାର୍କ କୋଶ୍ଚିନ୍, ସୂତ୍ରଟା ଡାଇରେକ୍ଟ ପକେଇଦେବା ହେଲା। ଲେଖ। ଜ୍ୟାମିତି ସରିଲା ତ ପରିମିତି 5ଟା ଥିବ, ତ୍ରିକୋଣମିତି 5ଟା। ଓକେ, ଲେଖି ସାରିଲ? ହଉ।
41, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଚାପର ଡିଗ୍ରୀ 36, ଚାପର ଦୈର୍ଘ୍ୟ କେତେ? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 degree, 36 degree ହେଲେ ଚାପର ଦୈର୍ଘ୍ୟ କେତେ? ଏଲ୍ କେତେ? ଏଲ୍ କେତେ? L is equal to theta by 180 into pi r. L is equal to 36 by 180 pi r ହେଲା କେତେ? 21। କ୍ଲିଅର? 7 21 କାଟିଦିଅ, 3, 36 ପଞ୍ଚା 180। ଏଲ୍ is equal to 22 ତିରିକି 66, 66 into 5। Clear? 7 5 କେ 5 16, 5 ତିରିକି 15, 1 10, 5 ଦୁଗୁଣେ 10, 13.2 ହେବ। ହଁ, 13.2 ସେଣ୍ଟିମିଟର ହେଲା। ଏଲ୍ is equal to 13.2 centimetre. ଲେଖ ଜଲ୍ଦି। ଲେଖିସାରିଲ? 42। 42, ଦୁଇଟି ଏକକେନ୍ଦ୍ରିକ ଚାପ ଦ୍ୱାରା, ଦୁଇଟି ଏକକେନ୍ଦ୍ରିକ ଚାପ, ଦୁଇଟି ଏକକେନ୍ଦ୍ରିକ ଚାପ, ଦୁଇଟି ଏକକେନ୍ଦ୍ରିକ ଚାପର ଡିଗ୍ରୀ ସମାନ, ଚାପ ଦୁଇଟିର ଅନ୍ତର, ଚାପ ଦୁଇଟିର ଅନ୍ତର, ଚାପ ଦୁଇଟିର ଅନ୍ତର ଏଲ୍ ମାଇନସ୍ ଏଲ୍, ଚାପ ଦୁଇଟିର ଅନ୍ତର 25 ସେମି। ଏଟା ବଡ଼ ଆର୍, ଏଟା କୋଉଟା? ଏଟା ବଡ଼ ଆର୍ ଆସିବ, ଏଟା ସ୍ମଲ୍ ଆର୍। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି R plus R is equal to 80 centimetre ହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ହାଫ୍ ଇଣ୍ଟୁ 80 ଇଣ୍ଟୁ 25, 2 80 କାଟିଲେ 40, 40 25 1000 ବର୍ଗ ସେଣ୍ଟିମିଟର, 1000 ବର୍ଗ ସେଣ୍ଟିମିଟର। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର ହେବ ହାଫ୍ ଗୁଣନ ଚାପଦ୍ୱୟର ଅନ୍ତର ଗୁଣନ ବ୍ୟାସାର୍ଦ୍ଧର ସମଷ୍ଟି। ହାଫ୍ ଇଣ୍ଟୁ 80 କାଟିଲେ 40, 40 1000 ବର୍ଗ ସେଣ୍ଟିମିଟର। ନେକ୍ସଟ 43, କ୍ଲିଅର? ହଁ, ଚିତ୍ରଟା ଏମିତି ହେବ। ନେକ୍ସଟ 43, ସରଳ ପ୍ରିଜିମର ଏକ ସରଳ ପ୍ରିଜିମର ଭୂମି ଏକ ଷଡ଼ଭୁଜ ଯାହାର ପ୍ରତ୍ୟେକ ବାହୁ 7 ସେଣ୍ଟିମିଟର। ପ୍ରିଜିମର ଉଚ୍ଚତା ହେଲା 5, ପ୍ରିଜିମର ବାହୁ ହେଲା 7 ସେଣ୍ଟିମିଟର, ଉଚ୍ଚତା ହେଲା 5 ସେଣ୍ଟିମିଟର ହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ହେଲା, ଭୂମିଟା ହେଉଛି ସୁଷମ ଷଡ଼ଭୁଜ, ସରଳ ପ୍ରିଜିମର ଭୂମି ଏକ ଷଡ଼ଭୁଜ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେମି, ତାହେଲେ 7 ଗୁଣନ 6। ଭୂମିର ପରିସୀମା ହେଲା ପ୍ରତ୍ୟେକ ବାହୁ 7 ସେଣ୍ଟିମିଟର, ତାର 6ଟା ବାହୁ, 7 ଗୁଣନ 6, 7 ଛକ 42, ଏ ଚାଲିଲା 5, 42 ପଞ୍ଚା 42 ଇଣ୍ଟୁ 5 is equal to 210 ବର୍ଗ ସେମି ବା ସେମି ସ୍କୋୟାର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 210 ବର୍ଗ ସେଣ୍ଟିମିଟର ହେଲା। ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ଭୂମିର ପରିସୀମା 7 ଗୁଣନ 6, କାରଣ 6ଟା ବାହୁ ପ୍ରତ୍ୟେକ ବାହୁ 7 ସେଣ୍ଟିମିଟର ଲେଖେ, ତାହେଲେ 42 ଇଣ୍ଟୁ 5 210 ବର୍ଗ ସେଣ୍ଟିମିଟର। 43, ନେକ୍ସଟ 44। ଫମ୍ପା ସିଲିଣ୍ଡର ଆକୃତି ଫୁଙ୍କା ନଳୀ ସ୍ମଲ୍ ଆର୍ ବଡ଼ ଆର୍ ଏଚ୍। କ୍ଲିଅର ଆସିଲା? 44, ଫମ୍ପା ଶିଲା ଫୁଙ୍କା ନଳୀର ବାହାର ପାଖର ବ୍ୟାସାର୍ଦ୍ଧ 4 ସେମି, R is equal to 4 centimetre. ଭିତର ପାଖର ବ୍ୟାସାର୍ଦ୍ଧ 3 semi, small r is equal to 3 centimetre. ଫୁଙ୍କା ନଳୀର ଦୈର୍ଘ୍ୟ ଉଚ୍ଚତା ଯେଉଁଟା 10, h is equal to 10 centimetre, h is equal to 10 centimetre. ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi whole into r plus r whole into h plus t, t ଅର୍ଥ r minus r, 2 pi whole into r plus r whole into h plus t, t ଅର୍ଥ r minus r, 2 pi r r h plus r minus r। 44 by 7, 4 3 7, 10, 4 3 ଗଲେ 1, 11, 11 ହେଲା, 7 7 କରି କଟିଗଲା, 44 ଇଣ୍ଟୁ 11, 44 ଦଶା 440, 440 44, 484, 484, 484 ସେଣ୍ଟିମିଟର। 44 11, 44 ଦଶା 440, 440ରେ 40 ମିଶା 484 ବର୍ଗ ସେଣ୍ଟିମିଟର। ଫୁଙ୍କା ନଳୀର, ଫୁଙ୍କା ନଳୀଟା ସିଲିଣ୍ଡର, ସେ ଦେଇଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ସିଲିଣ୍ଡରର ସମଗ୍ର ପୃଷ୍ଠତଳ କରା, ଫୁଙ୍କା ନଳୀଟା ହେଉଛି ସିଲିଣ୍ଡର, ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପଡ଼ିବ। ସବୁ ତ ଦେଇଦେଇଛି, ଆର୍ ଆର୍ ଏଚ୍ ଦେଇଦେଇଛି, ଅସୁବିଧା କିଛି ନାହିଁ, ଡାଇରେକ୍ଟ ସୂତ୍ର ପକାଇଦେବ। ନେକ୍ସଟ 45। ସରଳ ପୃଷ୍ଠଭିତ୍ତିକ କୋନ୍ କରିବା। କୋନ୍ ଗୋଟେ ସରଳ ପୃଷ୍ଠଭିତ୍ତିକ କୋନ୍ର ବକ୍ର ଉଚ୍ଚତା ଉଚ୍ଚତା ଅନୁପାତ 13:12। ତାହେଲେ ଇଏ 13 ଏକ୍ସ, ଇଏ ହେଲା 12 ଏକ୍ସ। ଭୂମିର ବ୍ୟାସାର୍ଦ୍ଧ 10 ସେମି, ଏଇଟା ଦେଇଛି 10 ସେଣ୍ଟିମିଟର, 10 ସେଣ୍ଟିମିଟର ସେ ଦେଇଛି। ହେଲେ ଉଚ୍ଚତା କେତେ? ଉଚ୍ଚତା ଏଚ୍, ଏଚ୍ଟା କେତେ ଦେଖ। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଲା, ଇଏ ହେଲା କର୍ଣ୍ଣ, ଇଏ ହେଲା ଉଚ୍ଚତା, ଭୂମି ବାହାର କରିବା। ତାହେଲେ ଦେଖ, ନାଁ ଦେଇଦେବା A B C O. O C, O C is equal to 13 x square minus 13 ଏକ୍ସର whole square minus 12 x square root over, 169 x square minus 144 x square root over is equal to 25 x square is equal to 5 x, 5 x clear? ତାହେଲେ OC is equal to 5 x is equal to 10 centimetre, x is equal to 2 centimetre, 10 ହରଣ 5 is equal to 2 centimetre. X ଯଦି 2 ସେଣ୍ଟିମିଟର ହେଲା, ଏକ୍ସଟା କେତେ? 12 ଏକ୍ସ, ଏକ୍ସ ମୂଲ୍ୟ କେତେ? 2, 12 ଦୁଗୁଣେ 12 ଗୁଣନ 2 is equal to 24 centimetre. ସେଥିଲାଗି ଏଚ୍ କେତେ? ଏଚ୍ ଆସିବ 24 ସେଣ୍ଟିମିଟର। ପରିମିତି ସରିଲା 5ଟା, ତାପରେ ତ୍ରିକୋଣମିତି। ଓକେ, ଲେଖିସାରିଲ? ଲିଭେଇଲି। 26, 46। ହଁ, ସୌରଭ ଟେଷ୍ଟ ଗୋଟେ କାଲି ହେବ। ଉସ୍ତା ସରିଯାଇଛି, ABC Saurabh ଏକାବେଳେ ଚାଲିବ। ହେଲା, ଦିନେ, ହଁ, ଦିନେ ABC ଯିବ, ଦିନେ ସୌରଭ ଯିବ, ଦିନେ ଏବେ କ'ଣ କହିଲ? ଏଥିରୁ ଗୋଟେ ଭିଡ଼ିଓ, ସେଥିରୁ ଗୋଟେ, ABC ଗୋଟେ ଆଉ ସୌରଭ ଗୋଟେ। ହଉ, ଠିକ୍ ଅଛି, ତୁମ ଇଚ୍ଛା ଯାହା କହିବ। ହେଲା, ABC Saurabh, ABC test ହେବ, ସୌରଭ ଡେଲି ଅପଲୋଡ଼ ହେବ। ହେଲା, ଓକେ। ତ୍ରିକୋଣମିତି 46।
Cosec square 36 କ'ଣ ହେଲା? ପାଟିଗଲା କିଏ? ସବଜେକ୍ଟିଭ ଠିକ୍ ଅଛି, ସବଜେକ୍ଟିଭ ହେବ ଓସ୍ତାର ସବଜେକ୍ଟିଭ ଆଗ କରିବା ଆଗ, ଏଇଟା ଏମସିକ୍ୟୁଟା ଯାଉ ହେଲା। Okay, 46, cosec square 63, cosec square 63 minus tan square 27, tan square 27, cosec square 63 tan square 27 ହେଉଛି cot square 63, cosec square theta minus cot square theta is equal to 1. 47, Cos 45 sin 135, cos 45 plus sin 135, sin 135। Cos 45 କେତେ ହେଲା? 1 by root 2। Sin 135 କେତେ ହେଲା? 1 by root 2, 1 by root 2, 1 by root 2, ଲସାଗୁ root 2, 1 plus 1 2 by root 2, 2 by root 2, root ଗୋଟେ root 2, answer ଆସିବ କେତେ? √2। 48, ଲେଖ ଜଲ୍ଦି। 48, 48, cot 12 cot 38, cot 52 cot 60, cot 78, cot 78, cot 78ର ମାନ କେତେ? ଦେଖ, କଟ୍ 12 କଟ୍ 38, କ୍ଲିଅର? 1 2 3 4 ହେଲା, 12କୁ 78 ସାଙ୍ଗେ ସମାନ 38। ଆଚ୍ଛା, 38 52 ହେଲା 90, ଏଇଟା ଚେଞ୍ଜ କରିଦେବା। କଟ୍ 52 ହେଲା ଟ୍ୟାନ୍ 38, ଟ୍ୟାନ୍ 38, କ୍ଲିଅର? କଟ୍ 78 ହେଲା ଟ୍ୟାନ୍ 12, କଟ୍ 12 ହୁଏ ଟ୍ୟାନ୍ 12 ଲେଖିଦେବା, ଟ୍ୟାନ୍ 12 ହେଲା। ଚାରିଟା ପଳେଇଲା, ରହିଲା କେତେ ଆଉ? କଟ୍ 60, କଟ୍ 60 ହେଲା 1 by root 3। Tan theta cot theta 1, cot theta tan theta 1, 1 by root 3, answer ଆସିବ 1 by root 3, clear? Cot 78 ମୂଲ୍ୟ ଟ୍ୟାନ୍ 12, ଇଏ କଟ୍ 12, କଟ୍ 38, କଟ୍ 12 ମୂଲ୍ୟ ଟ୍ୟାନ୍ 38, କାରଣ 38 52 38 90, 78 12 90 ହେଲା। ଆନ୍ସର ଆସିବ 1 by root 3। Okay, next 49, cot 1, cot 1 degree, cot 2 degree, cot 3 degree, cot 3 degree, ଗୁଣନ ଆସିବ କେତେ? କଟ୍ 45, ମଝିରେ ଆସିବ କଟ୍ 45 ଡଟ ଡଟ କଟ୍ 89, କଟ୍ 89 ଡିଗ୍ରୀର ମାନ କେତେ? ଦେଖ, cot 1, cot 2, cot 3, cot 45 1 ହେଲା। ଏଇଟା ଅଛି ଦେଖ କଟ୍ 89, କଟ୍ 89ର ମୂଲ୍ୟ କେତେ ଆସିବ? Tan 1, tan 1, clear? ତାପରେ ଆସିବ କେତେ? କଟ୍ 88ର ମୂଲ୍ୟ ଆସିବ ଟ୍ୟାନ୍ 2, ଟ୍ୟାନ୍ 2। ତାର ଆସିବ କଟ୍ 87 ମୂଲ୍ୟ tan 3, tan 3, tan 3 degree, clear? ତାହେଲେ cot 1 tan 1 1, cot 2 tan 2 1, cot 3 tan 3 1, ଇଏ ବି 1। ତାହେଲେ ଆନ୍ସର କେତେ ଆସିବ? 1 into 1 1 into 1 dot dot 1, answer ଆସିବ 1, କ୍ଲିଅର? 89ରୁ ଇଏ ଗୋଟେ ପଳେଇଲା କଟ୍ 45, ଆଉ ରହିଲା 88ଟା, କ୍ଲିଅର? 88ଟା ହେଲେ ଟ୍ୟାନ୍ 44, ଟ୍ୟାନ୍ର 1ଠୁ 44 ସାଙ୍ଗେ ଆସିବ, କଟ୍ ଇଣ୍ଟୁ 44 ସାଙ୍ଗେ ବି ଆସିବ। ଟ୍ୟାନ୍ ଥ୍ରୀ କଟ୍ ଥ୍ରୀ 1 ହେଇଯିବ, ଖାଲି ଗୋଟିଏ କଟ୍ 45 1 ବି ହେଇଯିବ। ତାହେଲେ 1 1 2 1 into 1 answer 1 ଆସିବ। 49, 50, କ'ଣ କଲେ? ଆନ୍ସର୍ ତ ମନେ ରଖିଛି, 1 ଲେଖିଦେବ, କରିବା କ'ଣ ଦରକାର? ଆରେ କୋଶ୍ଚିନ୍ଟା ନ ବୁଝିଲେ କେମିତି କରିବା ଆମେ? କୋଶ୍ଚିନ୍ଟା ବୁଝି ତ ବୁଝିଲେ ଆନ୍ସର୍ ଆସୁଛି, ଲେଖିଦେବ। ଦେଖ 50। ଗୋଟେ ବୃକ୍ଷ ପାଦଦେଶ, ଗୋଟେ ବୃକ୍ଷର ପାଦଦେଶ ଏକ ସମତଳ ବିନ୍ଦୁଠାରୁ 120 ମିଟର ଦୂରରେ, 120 ମିଟର ଦୂରରେ ଅବସ୍ଥିତ ବିନ୍ଦୁର ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି 30 ଡିଗ୍ରୀ, କୌଣିକ ଉନ୍ନତି 30 ଡିଗ୍ରୀ। ଏ ବି ସି ତ୍ରିଭୁଜ ଏ ହେଲା ସମକୋଣ, ସେ ଦେଇଛି ଏଠି କ'ଣ ବାହାର କରିବାକୁ ହେଲେ ବୃକ୍ଷର ଉଚ୍ଚତା କେତେ, ଏ ବି ଦରକାର କେତେ, ଏ ବି କେତେ, ଏ ବି ହେଲା ବୃକ୍ଷ, ଏ ବି ହେଲା କ'ଣ ବୃକ୍ଷ, ବୃକ୍ଷ କେତେ। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ହେଲା ବି, ଆମର ବାହାରିବ P, P by B, P by B କାହା ସୂତ୍ର? ଟ୍ୟାନ୍ ସୂତ୍ର। କାହା ସୂତ୍ର? ଟ୍ୟାନ୍। ତାହେଲେ ଟ୍ୟାନ୍ 30 ପକା, tan C, tan C is equal to A B by B C. Tan ସିର ମୂଲ୍ୟ, ଟ୍ୟାନ୍ ସିର ମୂଲ୍ୟ 30 ଡିଗ୍ରୀ, ଏ ବିର ମୂଲ୍ୟ ବାହାରିବ, ବି ସିର ମୂଲ୍ୟ 120। ଟ୍ୟାନ୍ 30 ହେଲା 1 by root 3 is equal to A B by 120, A B by 120, 120, 120। ବଜ୍ରଗୁଣନ କରିଦେବା, root 3 A B is equal to 120, A B is equal to 120 by root 3। ଏଇଟା ଅପରିମେୟ ହେଲା, ତେଣୁ କ'ଣ କରିବା? ଲବକୁ ରୁଟ୍ 3 ଗୁଣିବା, ହରକୁ ବି ରୁଟ୍ 3 ଗୁଣିବା, ହରଟାକୁ ପରିମେୟ କରିବା ପାଇଁ। ରୁଟ୍ 3 ରୁଟ୍ 3 ହେଲେ 3, 120, 3 କି 120 କାଟିଦେବ, 40, 40 ରୁଟ୍ 3, 40 ରୁଟ୍ 3। ତାହେଲେ ବୃକ୍ଷ କେତେ ହେଲା? 40 ରୁଟ୍ 3 ମିଟର। ମିଟର ଅଛି ନା, ମିଟର ଥିଲା ତାହେଲେ ମିଟର ହେବ। ଲେଖ